ପ୍ରତିକୂଳ ପାଗରେ ଆସି ବସ୍ତିକୁ ଯିବା ଅଭିଯାନ ଜାରି। ପ୍ରାକ୍ତନ ରଘୁନାଥପଲ୍ଲୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ତଥା ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ପ୍ରଶାନ୍ତ ସେଠୀ ପ୍ରତି ରବିବାର ଆସି ବସ୍ତିକୁ ଯିବା ଅଭିଯାନ ଚାଲୁ ରଖିଛନ୍ତି। ସହରରେ ଲଘୁଚାପ ଜନିତ ବର୍ଷା 2 ଦିନ ଧରି ଚାଲୁଥିବା ବେଳେ ଏହାକୁ ଖାତିର ନକରି ଆଜି ପ୍ରତିକୂଳ ପାଗରେ ନିଜର ସମର୍ଥକଙ୍କୁ ସାଙ୍ଗରେ ଧରି ସକାଳେ ଯାଇ ପହଞ୍ଚିଥିଲେ ସେକ୍ଟର 8ର ସମଲେଶ୍ୱରୀ ବସ୍ତିରେ। ବସ୍ତିର ବିଭିନ୍ନ ସମସ୍ୟା ଯଥା ପାନୀୟ ଜଳ, ଅଙ୍ଗନବାଡ଼ି ଗୃହ, ସ୍ୱାସ୍ଥ୍ୟ ସେବା, ବିଦ୍ୟୁତ୍ ସେବା ବାବଦରେ ବାସିନ୍ଦାଙ୍କଠାରୁ ଶୁଣି ସମାଧାନ ପାଇଁ ପଦକ୍ଷେପ ନେବେ ବୋଲି କହିଥିଲେ। ଅନେକ ସରକାରୀ ଯୋଜନା ଥାଇ ମଧ୍ୟ ଲୋକେ ସେ ବାବଦରେ ଅବଗତ ନାହାନ୍ତି। ତେଣୁ ତାର ଉପଯୋଗ ନେଇ ଆଲୋଚନା କରି ସମସ୍ତଙ୍କ ସହଯୋଗରେ ସମାଧାନ ସମ୍ଭବ ହେବ ବୋଲି ବସ୍ତି ବାସିନ୍ଦାଙ୍କୁ ବୁଝାଇଥିଲେ। ଏହି ଅଭିଯାନରେ ଅନ୍ୟମାନଙ୍କ ମଧ୍ୟରେ ସରୋଜ ନାୟକ, ବିଶ୍ୱରଞ୍ଜନ ରାଉତ, ବିନୟ ସିଂ, ଜୈନ ମଚକୁଣ୍ଡ, ପ୍ରଦୀପ ଦାସ, ଦେବଦତ୍ତ ଜେନା, ରଜତ ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।